ମୁଁ ହାତ ଯୋଡ଼ି କହୁଛି, ମୋର ଗରିବ, ମୁଁ କେମିତି ମୁଣ୍ଡ ଗୁଞ୍ଜି? ଘର ପାଇଁ ମୋତେ ଇଏ କରନ୍ତୁ।
ଭିନ୍ନକ୍ଷମଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ପ୍ରଧାନମନ୍ତ୍ରୀ ଆବାସ ପାଲଟିଛି ସାତ ସପନ। କାହିଁକି ଏତେ ନିଷ୍ଠୁର ସାଜୁଛନ୍ତି ଏ ସରକାରୀ ବାବୁମାନେ? ଝାଟିମାଟି ଘର, କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି ଦିନରେ ଚାଳ ଫୁଟି ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖାଯାଉଛି। ତିନି ପ୍ରାଣୀଙ୍କ ମୁଣ୍ଡ ଗୁଞ୍ଜିବାକୁ ସାହା କେବଳ ଏହି ପାଲ ଖଣ୍ଡେ। ପକ୍କା ଘର ସାଜିଛି ସାତ ସପନ। ଆଉ ଦୃଶ୍ୟ ଦେଖନ୍ତୁ, ସେ ଘର ପାଖେ ଅନ୍ୟ ଏକ ଚିକିମିକିଆ କୋଠା ଘର। ସରକାରୀ ଯୋଜନାରେ ଦୁଇ ମହଲା କୋଠା ହୋଇଛି ଆଉ ଅଟକଳ ମୂଲ୍ୟ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଏଠି ପ୍ରମାଣ ଯେ ସରକାରୀ ବାବୁ ବାବୁଆଣୀମାନେ କେବଳ ପଇସାବାଲା ଲୋକଙ୍କୁ ଦେଖନ୍ତି, ଆଉ ଏ ଭିନ୍ନକ୍ଷମ ମଉସାଙ୍କୁ ପଚାରେ କିଏ? ନା ଏ ଦେଇପାରିବେ ଲାଞ୍ଚ, ନା ଦେଇପାରିବେ ମଦମାଂସ।
ମୋ ନାମ ମିର୍ଜା ଜଲିଲ ବେଗ, ଘର ପଦନପୁର। ଅଭିଯୋଗ, ମୋ ଘର ଭାଙ୍ଗିଲାଣି, କାନ୍ଥ ବି ଭାଙ୍ଗି ଯାଇଛି, ମାଟି ଘର। କିନ୍ତୁ ମୁଁ ଯେତେ ଆପ୍ଲାଏ କରୁଛି ମୋତେ ପାଉନାହାନ୍ତି। ଆଉ ପଇସା ମାଗୁଛନ୍ତି, ମୋତେ ଦିଅ ତ ମୁଁ କରିଦେବି। ମୁଁ ପଇସା କେଉଁଠୁ ଆଣିକି ଦେବି? ଗରିବ ଲୋକ, ମୁଁ କ'ଣ କରିବି? ଏଇଭଳିଆ ମୋର ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ହେଲାନି। ଘର ଗଣ୍ଡେ ଦିଅନ୍ତୁ ମୋତେ, ଆଉ ମୋର କିଛି ଦରକାର ନାହିଁ। ଘର ଖଣ୍ଡେ ଦେଲେ ମୁଁ ମୋର ମାଗି ଯାଚି ଚଳିଯିବି।
मेरा नाम परवीन बीबी। बीजू तो यही है जो गरीब आदमी हम लोग बना नहीं सक रहे हैं। हाँ, हम लोग बना सक रहे नहीं। मेरे शौहर जो है टूटे हुए हैं, पाँव टूटा हुआ है और बना सक रहे नहीं। कोई मेरा सिर पर लड़का भी नहीं है, तो हम लोग क्या करें? गरीब आदमी कहाँ से? एक तो घर भी जो है वो भी टूटा हुआ है, कहीं आसरा नहीं है। हाँ, और का हम लोग भी ऐसे करके चलते हैं। और हमारा भी एक तो इंदिरा आवास हो जाने से हमको मिल जाने से मेरा भी घर बन जाता।
ହଁ ଆଜ୍ଞା, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମେଣ୍ଢପୁର ପଞ୍ଚାୟତ ପଦନପୁର ଗ୍ରାମର ମିର୍ଜା ଜଲିଲ, ଯିଏକି ଜନ୍ମରୁ ଭିନ୍ନକ୍ଷମ। ଚାଲିବା ବୁଲିବା ତାଙ୍କ ପାଖେ ଅସମ୍ଭବ। ଯିବା ଆସିବା ପାଇଁ ସାହାରା କେବଳ ହାତ ଚାଳିତ ସାଇକେଲ ଖଣ୍ଡେ। ଘରେ ବଢ଼ିଲା ଝିଅ ଆଉ ପତ୍ନୀକୁ ନେଇ ତାଙ୍କ ପରିବାର। ଦୀର୍ଘ ଦିନ ଧରି ପ୍ରଧାନମନ୍ତ୍ରୀ ଆବାସ ପାଇଁ ଦରଖାସ୍ତ ଦେଇଥିଲେ ସୁଦ୍ଧା ଆବାସ ଲିଷ୍ଟରେ ନାଁ ଥାଇ ମଧ୍ୟ ଘର ଖଣ୍ଡେ ପାଇବା ପାଇଁ ଏବେ ସୁଦ୍ଧା ବଞ୍ଚିତ ଅଛନ୍ତି। ସରପଞ୍ଚ ଆଳି ବିଡିଓଙ୍କୁ ଭେଟିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଫଳଶୂନ୍ୟ।
ନା, ତାଙ୍କର ଆବାସ ଯୋଜନାରେ ଘର ସେ ପାଇବେ। ସେ ଯୋଗ୍ୟ ତାଲିକା ଆମର ଯେଉଁଟା ଯୋଗ୍ୟ ଡ୍ରାଫ୍ଟ ପବ୍ଲିକେସନ୍ ଗୋଟେ କରାଯାଇଥିଲା, ସେଇଟା ଡ୍ରାଫ୍ଟ ପବ୍ଲିକେସନ୍ କରାଯାଇ ତାଙ୍କୁ ବି ଯୋଗ୍ୟ ବିବେଚିତ କରାଯାଇଛି। ତାଙ୍କୁ ଆମେ ଲିଷ୍ଟରେ ରଖିଛୁ। କିନ୍ତୁ ସରକାରଙ୍କର ଟାର୍ଗେଟ୍ ଅନୁସାରେ, ପପୁଲେସନ୍ ଅନୁସାରେ ଟାର୍ଗେଟଟା ବ୍ଲକରେ ବଣ୍ଟାଯାଇଛି। ଏଇ ପଞ୍ଚାୟତରେ ଏତିକି ପପୁଲେସନ୍, ଏତିକିଟା ଟାର୍ଗେଟ୍ ଦିଆଯିବ। ଯେତିକି ଆମକୁ ଦେଇଛନ୍ତି ଟାର୍ଗେଟ୍ ଅନୁସାରେ ଆମେ ବାଣ୍ଟି ଦେଇଛୁ। ବାକି କିଛି କିଛି ମାନେ ଯୋଗ୍ୟ ହିତାଧିକାରୀ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ବି ଆମେ ପ୍ୟାନେଲରେ ରଖିଛୁ ୱେଟିଂ ଲିଷ୍ଟରେ। ଆଉ ଯେତେବେଳେ ଆମକୁ ଆଉ ଥରେ ନେକ୍ସଟ ଟାଇମ୍ ଆସିବାର ଅଛି, ଟାର୍ଗେଟ୍ ଆସିବାର ଅଛି, ଆସିଲେ ତାଙ୍କୁ ଆମେ ଘର ଦେଇଦେବୁ।
ଏଠି ସରପଞ୍ଚ ଆଳି ବିଡିଓଙ୍କ କଥାରେ କିଛି ତାଳମେଳ ରହୁନି। ଏଠି ଜଣାପଡୁଛି ଆଳିରେ ରାଜନୈତିକ ଢଙ୍ଗରେ ଚୟନ ହେଉଛି ସାଧାରଣ ଲୋକଙ୍କ ଭାଗ୍ୟ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଭିନ୍ନକ୍ଷମ ମିର୍ଜାଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଯୋଗାଇ ଦେବା ନିହାତି ଆବଶ୍ୟକତା ଅଛି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଏ ଗରିବ ଭିନ୍ନକ୍ଷମ ଅସହାୟ ପରିବାର ଉପରେ ନଜର ପଡୁଛି। ଆଳିରୁ ବିଭୁପ୍ରସାଦ ଦାସଙ୍କ ରିପୋର୍ଟ, ସରିକା ନ୍ୟୁଜ୍।